ହ୍ୟାଲୋ ଭିଉଅର୍ସ, ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 6 ହନି ସକଲ ବୁକ୍ର ପୋଏମ୍ ଏ ହାଉସ୍ ଏ ହୋମ୍। ତାହେଲେ ଆମେ ପିଲାମାନେ ଆଗରୁ ଜାଣିଛେ, ହାଉସ୍ ମାନେ ଘର, ହୋମ୍ ମାନେ ବି ଘର। ତାହେଲେ ଏଠି ହାଉସ୍ ଆଉ ହୋମ୍କୁ କାହିଁକି ଡିଫରେଣ୍ଟ କରାହେଇଛି, ଏ କବିତାରେ ଆମେ ଜାଣିବା। What is the difference between a house and a home? କ'ଣ ଡିଫରେନ୍ସ ହାଉସ୍ ଆଉ ହୋମ୍ ଭିତରେ? Discuss with your partner. ତୁମର ଯେଉଁ ସାଙ୍ଗ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଏଠି ପୋଏଟ୍ ଯିଏ ସେ କହିଛନ୍ତି। Then read the poem. ତାପରେ ଏ ପୋଏମ୍ଟାକୁ ପଢ଼। What is a house? It's bricks and stone and wood that's hard, some window glass and perhaps a yard. It's eaves and chimneys and tiles floors and stucco and roof and lots of door. What is a home? It is loving and family and doing for others. It's brothers and sisters and father and mothers. It's unselfish act and kindly sharing and showing you love loved ones you are always caring. ତାହେଲେ ପିଲାମାନେ, ଏଠି ଫାର୍ଷ୍ଟ ପାରାଗ୍ରାଫରେ ହାଉସ୍ ବିଷୟରେ କୁହାହେଇଛି, ସେକେଣ୍ଡ ପାରାଗ୍ରାଫରେ ହୋମ୍ ବିଷୟରେ କୁହାହେଇଛି। ହାଉସ୍ ଆଉ ହୋମ୍ ତୁମମାନଙ୍କୁ ଲାଗୁଥିବ ଦୁଇଟା ସେମ୍ ଜିନିଷ, କିନ୍ତୁ ଏଇଠି ପୋଏଟ୍ ଯିଏ ସେ ଦେଖେଇଛନ୍ତି ଦୁଇଟାକ କେମିତି ଅଲଗା ଜିନିଷ। What is a house? House, ଘର ଗୋଟେ କ'ଣ? It's bricks and stones and woods that's hard. ଏଇଟା ହେଉଛି ସିମେଣ୍ଟ, ବାଲି, ପଥର, କାଠ, ଏଗୁଡ଼ାରେ ଯେଉଁ ହାର୍ଡ଼ ଜିନିଷରେ ବନା, ସେଇଟା ହେଉଛି ଘର। ସମ୍ ୱିଣ୍ଡୋ, ତା ଦେହରେ କିଛି ଝରକା ଥାଏ, ଯେଉଁଟାକି କାଚର ଥାଏ, ନହେଲେ ଉଡ଼୍ର ଥାଏ। ପରହାପ୍ସ ଏ ୟାର୍ଡ଼ ମାନେ ଗୋଟେ ଛୋଟିଆ ଅଗଣା ବି ଥିବ। It's eaves and chimneys. Eaves ମାନେ ପିଲାମାନେ ହେଉଛି ତାଜା, ତାର ଛାତର ତାଜା ଥିବ। ଚିମିନି ଥିବ। ଚିମିନି ମାନେ ହେଉଛି ପିଲାମାନେ, ଧୂଆଁ ବାହାରିବାକୁ ଗୋଟେ ରାସ୍ତାକୁ ଚିମିନି କୁହାଯାଏ। ଆଣ୍ଡ ଟାଇଲ୍ସ ଫ୍ଲୋର୍, ଗୋଟେ ଜଣ ଜଣଙ୍କର ଫ୍ଲୋର୍, ଚଟାଣ ଟାଇଲ୍ ପକା ହେଇଥାଏ, ଜଣ ଜଣଙ୍କର ମାର୍ବଲ କରାହେଇଥାଏ, ଜଣ ଜଣଙ୍କର ସିମେଣ୍ଟ କରାହେଇଥାଏ, ଆଉ ଜଣ ଜଣଙ୍କର ମାଟି ବି ଥାଏ। ତ ଫ୍ଲୋର୍ ବିଷୟରେ କୁହାହେଇଛି। ଆଣ୍ଡ ଷ୍ଟୁକୋ। ଷ୍ଟୁକୋ ମାନେ ହେଉଛି ପିଲାମାନେ, ଏଠି ଯେଉଁ ଚୂନ ଜାଣିଥିବ, ଚୂନ ବା ପ୍ଲାଷ୍ଟର ଆଜିକାଲିକା ଦିଆହେଉଛି, ଭଲରେ ପୁଟି ମରା ହେଉଛି, ତ ସେଇ ପ୍ଲାଷ୍ଟରକୁ ଷ୍ଟୁକୋ ବୋଲି କୁହାଯାଉଛି। ଷ୍ଟୁକୋ ଦିଆହେଇଥାଏ। And roof of lots of door. Roof ମାନେ ଗୋଟେ ଛାତ ଥିବ, ତାପରେ ସେ ଘରେ ବହୁତ ଗୁଡ଼ିଏ କବାଟ ଥିବ। ତ ଏଇସବୁ ଜିନିଷ ଯେଉଁଠି ଥିବ, ତାକୁ ଘର ବୋଲି କହିବା। ତାପରେ ହୋମ୍ କେମିତି ଡିଫରେଣ୍ଟ ହାଉସ୍ ଠୁ, ସେଇଟା ଦେଖିବା। What is a house? It's loving and family and doing for others. Home କ'ଣ ହୋଇଥାଏ? ପରିବାରରେ ଭଲ ପାଇବା ଓ ଅନ୍ୟମାନଙ୍କ ପାଇଁ କାମ କରିବା, ସାହାଯ୍ୟ କରିବା, ସେଇଟାକୁ ହୋମ୍ ବୋଲି କୁହାଯାଇଥାଏ। It's brothers and sisters and fathers and mothers. ତାହେଲେ ହୋମ୍ କାହାକୁ ନେଇକି ତିଆରି ହେଇଥାଏ? ଭାଇ, ଭଉଣୀ, ବାପା, ମା, ଏଇମାନଙ୍କୁ ସବୁ ନେଇକରି ହୋମ୍ ତିଆରି ହେଇଥାଏ। It's unselfish act and kindly sharing and showing your loved ones you are always caring. ତାହେଲେ ଏଠି କ'ଣ କୁହାହେଇଛି? ଏଠି କୁହାହେଇଛି ଅନସେଲଫିସନେସ୍ ପିଲାମାନେ ହେଉଛି ନିସ୍ୱାର୍ଥ ଭାବରେ। ଆମେ ଯେତେବେଳେ ବାପା ମାଆଙ୍କୁ ଭଲ ପାଉଛେ ବା ବାପା ମା' ଆମକୁ ଭଲ ପାଉଛନ୍ତି, ସେମାନେ କ'ଣ ଆମଠୁ କିଛି ଚାହୁଁଛନ୍ତି? କିଛି ଚାହୁଁନାହାନ୍ତି, କିନ୍ତୁ ଆମକୁ ବହୁତ ଭଲ ପାଉଛନ୍ତି। ତ ସେଇଟା ହେଉଛି ଅନସେଲଫିସନେସ୍ ଆକ୍ଟ, ମାନେ ଆମେ ତାଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଛେ, ତାଙ୍କ ପାଖରେ ସବୁ ଜିନିଷ, ଆମର ଦୁଃଖ ସୁଖ ସେୟାର କରୁଛେ। ବାପା ମାଆଙ୍କ ପାଇଁ ବେଳେବେଳେ ଗିଫ୍ଟ ଆଣୁଛେ, ବାପା ମା' ଆମ ପାଇଁ ବି ବେଳେବେଳେ ଗିଫ୍ଟ ଆଣୁଛନ୍ତି। ତାଙ୍କର ସହିତ ଆମେ ବିଭିନ୍ନ ପ୍ରକାର ଜିନିଷ ସେୟାର କରୁଛେ, ତାଙ୍କ ସହିତ ହଉ, ଘରର ଅଲଗା ଲୋକଙ୍କ ମାନଙ୍କ ସହିତ ହଉ। ତ ସେଇଟାକୁ ଆମେ ଆକ୍ଚୁଆଲି ଘର କହିବା, ଯେଉଁଠି ବାପା, ମା', ଭାଇ, ଭଉଣୀ ସମସ୍ତେ ଏକାଠି ରହୁଥିବେ, ତାଙ୍କ ସହିତ ଆମେ ଦୁଃଖ ସୁଖ ସେୟାର କରିପାରୁଥିବା, ଭାଇ ଭଉଣୀ ବାପା ମାଆଙ୍କର ଯତ୍ନ ନେଇପାରୁଥିବା, ଆଉ ତାଙ୍କୁ ଏଇଟା ଶୋ କରୁଥିବା ଯେ ଆମେ ତାଙ୍କୁ ବହୁତ ଭଲ ପାଉଛେ, ତାଙ୍କର ବହୁତ କେୟାର ବି ନେଉଛେ, ଯତ୍ନ ବି ନେଉଛେ। ଏଇସବୁକୁ ମିଶେଇକି ଆମର ରିଅଲ୍ ଘର ତିଆରି ହୁଏ। ଇଟା, ବାଲି, ଗୋଡ଼ି, ସିମେଣ୍ଟ ଘର ଛଡ଼ା ଏଇ ହୋମ୍ ଘରଟି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ, ଆଉ ଏଇଟା ନିହାତି ଦରକାର। ଛୋଟିଆ ଘର ହେଲେ ବି ଆମେ ସମସ୍ତେ ରହିପାରିବା ଏକାଠି ହେଇକି, ଯଦି ଆମ ଭିତରେ ଭଲ ପାଇବା ଥିବ। କିନ୍ତୁ ଗୋଟେ ବଡ଼ ଘର ହେଇଥିବ, କେହି ନଥିବେ, ଆମେ ଏକୁଟିଆ ରହିଥିବା, ସେଇଟା କ'ଣ ଆମକୁ ଭଲ ଲାଗିବ? ନାଇଁ ପିଲାମାନେ। ଠିକ୍ ଅଛି, ତାହେଲେ ଏବେ ତମେ ହାଉସ୍ ଆଉ ହୋମ୍ ଭିତରେ ଡିଫରେନ୍ସ ଜାଣିପାରିଥିବ।
ଏଇଠି ପୋଏମ୍ଟି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। Thank you.